ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ରିକ୍ରୁଟମେଣ୍ଟ ଆସିଛି, କେବଳ ଓଡ଼ିଶାରେ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ବହୁତ ବଡ଼ ରିକ୍ରୁଟମେଣ୍ଟ। କ'ଣ ରିକ୍ରୁଟମେଣ୍ଟ ଅଛି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଭିଡ଼ିଓ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ ଚ୍ୟାନେଲକୁ ନା ସମସ୍ତ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ପହଞ୍ଚିଯାଏ, ଯାହାଦ୍ୱାରା ତୁମକୁ ଇଆଡ଼େ ସିଆଡ଼େ ପଚାରତେ ପଡ଼େ ନାହିଁ ଯେ ଆଉ କ'ଣ ବାହାରିଛି, ଆଉ କ'ଣ। ଯାହା ବି ବାହାରିବ, ଯାହା ବି ଗୋଟେ ଭଲ ଯାଇକି ଆପଣମାନଙ୍କ ପାଇଁ, ଯେଟାକି ରେଗୁଲାର ପୋଷ୍ଟ ହେଉ ବା କଣ୍ଟ୍ରାକ୍ଚୁଆଲ ବେସିସ୍ ହେଉ, ଯେଟା ତାମାନେ ଫେକ୍ ନ୍ୟୁଜ୍ ନୁହେଁ, ସବୁ ଯେ ଠିକ୍ ସମୟ ଯାଇକି ପହଞ୍ଚି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ନୋଟିସ୍, କ'ଣ ବାହାରିଛି, କ'ଣ ଡକୁମେଣ୍ଟ ଲାଗିବ, କ୍ୱାଲିଫିକେସନ୍ କେତେ, ପେମେଣ୍ଟ କେତେ ଲାଗିବ, ସବୁ ଆରି ଭିତରେ ମୁଁ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ଯେ ବାହାରିଛି, ଏଇଟା ଓଡ଼ିଶା ପୋଲିସ ମିନିଷ୍ଟ୍ରିଆଲ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବାହାରିଛି। କାହିଁକିନା ଓଡ଼ିଶା ପୋଲିସ ମିନିଷ୍ଟ୍ରିଆଲ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବାହାରିଅଛି। କ'ଣ ବାହାରିଛି ନା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଏତିକି ନମ୍ବର, ଏତିକି କେଉଁଥିରେ ବାହାରିଛି ନା ପୋଷ୍ଟ ଅଫ୍ ଜୁନିୟର କ୍ଲର୍କ ବାହାରିଛି, ଡିପିଓରେ ବାହାରିଛି। ଡିପାର୍ଟମେଣ୍ଟ ଅଫ୍ ପୋଲିସ କ୍ୟାଡେଟ୍ରେ ଆପଣଙ୍କର ଜୁନିୟର କ୍ଲର୍କ ବାହାରିଛି। ତାହେଲେ ପୋଲିସ ଡିପାର୍ଟମେଣ୍ଟର ଆପଣଙ୍କର କ୍ଲରିକାଲ ଜବ୍ ବାହାରିଛି, ବୁଝିଗଲା? ସେଥିରେ ଅଲରେଡ଼ି ଷ୍ଟାର୍ଟ ହେବ କେବେଠୁ ନା 23 ତାରିଖ ପାଖରୁ ଷ୍ଟାର୍ଟ, ମାନେ କାଲି ରାତି 8ଟା ପାଖରୁ ଷ୍ଟାର୍ଟ ହେଇଛି, ବୁଝିଗଲା? ଆଉ କେତେ ତାରିଖ ପର୍ଯ୍ୟନ୍ତ ରହିବ ନା 13/10 ଯାଏଁ ରହିବ। 13/10 କହିନା 23 ସେପ୍ଟେମ୍ବର, ମାନେ ଗତକାଲିଠୁ ରାତିଠୁ ଷ୍ଟାର୍ଟ ହେଇଛି। ଆଉ ଏଣ୍ଡ ତାରିଖ କେବେ ଅଛି? 10 ଅକ୍ଟୋବର। ପିଲାମାନେ ଏଠି ନୋଟିସ୍ କରୁଥିବେ, ମାତ୍ର 20 ଡେଜ୍ ସିଏ ଦେଇଛି। ଯେଇଠି ଅଦର ଫର୍ମ ଏକା 30 ଡେଜ୍, 28 ଡେଜ୍ ଦିଅନ୍ତି, ଏମାନେ କ'ଣ ଦେଇଛନ୍ତି ନା 20 ଡେଜ୍ରେ ଭ୍ୟାଲିଡେସନ୍ ଦେଇଛନ୍ତି। ତାମାନେ 20 ଡେଜ୍ ଭିତରେ ଲିଙ୍କଟା ଆକ୍ଟିଭେଟ୍ ରହିବ, ଆପ୍ଲାଏ ଲିଙ୍କଟା। ତାରି ଭିତରେ ଆପଣ 20 days, within 20 days ଭିତରେ ଆପଣ ଆପ୍ଲାଏ କରିବେ, ବୁଝିହେଲା? ବେଶୀ ଡିଲେ କରିବେ ନାହିଁ। ଜାଣିଛନ୍ତି ଓଡ଼ିଶାର ୱେବସାଇଟ୍ ଇଏ ସବୁ କେତେବେଳେ ତମେ ଫର୍ମ ପକେଇତେ ପକେଇତେ ଉଡ଼ିଯିବ, ଜଣା ପଡ଼ୁନଥିବ। ଯଦି ଫର୍ମ ପକେଇ ଦେଇଥିବେ, ଦେଖିଲା ବେଳକୁ ତୁମର ଆଡ଼ମିଟ୍ କାର୍ଡ଼ ଆସୁନଥିବ, ବୁଝିଲେ? ଏଥିପାଇଁ ଫର୍ମ ପକେଇବେ, ସର୍ଭର ଇସ୍ୟୁ ଥାଏ, ଯଥାଶୀଘ୍ର ଏବେଠୁ ଷ୍ଟାର୍ଟ କରିନିଅ। ଅନଲାଇନ୍ ମୋଡ଼ରେ ହେବ। ଆଉ ତୁମର କରେକ୍ସନ୍ ବା ଏଡ଼ିଟ୍ ଫର୍ମ ହେବ ନା କେବେ ହେବ? ଯଦି ଭୁଲ ଭାଲ ଫର୍ମ ଆପ୍ଲାଏ ପକାଇଥିବ, ତାହେଲେ 16 ତାରିଖରୁ 18 ତାରିଖ, ତାହେଲେ 16, 17, 18, ତାହେଲେ ଆଉ ତୁମକୁ 2 ଦିନ ଦେଲା ସିଏ, ତିନି, ସରି, 3 ଦିନ ଦେଲା ପୋର୍ଟାଲଟା ଓପନିଂ କରିକି ଯେ 3 ଦିନ ଭିତରେ ତୁମେ ଯଦି ଫର୍ମ ପକାଇବା ଭୁଲ କରିଥିବ, ତାକୁ ଏଡ଼ିଟ୍ କରିପାରିବ, ବୁଝିହେଲା? ନେକ୍ସଟ ଯିବା। କେଉଁ କେଉଁ ଡିପାର୍ଟମେଣ୍ଟ ତ ବାହାରିଛି କହିଲି, କ୍ଲରିକାଲ ଡିପାର୍ଟମେଣ୍ଟର କେବଳ ବାହାରିଛି, ହେଲା? ଆଉ ସବୁ ପକାଇ ପାରିବେ, PW ପାଖକୁ ଆରମ୍ଭ କରିକି SC, ST, OBC, general, ex serviceman ସମସ୍ତେ ପକାଇ ପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କହିବା, ତାହେଲେ +2 ରହିବ ଆଉ ତା ସହିତ କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଗୋଟେ ରହିଥିବା ନିହାତି ଦରକାର, ବୁଝିଗଲା? କମ୍ପ୍ୟୁଟର ନଲେଜ ବି ରହିଥିବା ନିହାତି ଦରକାର। ସେ କମ୍ପ୍ୟୁଟର ନଲେଜଟା ତୁମର ଓଡ଼ିଶା ବୋର୍ଡ଼ ହେଉ ବା ୟୁନିଭର୍ସିଟି ହେଉ, କାଉନସିଲ୍ ହେଉ ବା ଇଣ୍ଡିଆନ୍ ମାନେ ଅଥରାଇଜଡ଼ ହେଉ, ଯାକ ରେଜିଷ୍ଟ୍ରେସନଟା ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଇଥିବ, ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଇଥିବ, ବୁଝିହେଲା? ଏଲିଜିବିଲିଟି କ୍ରାଇଟେରିଆ ତ ତୁମେ ଜାଣିଛ, ଓଡ଼ିଆ ପାସ୍ କରିଥିବା ଦରକାର। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିନିମମ୍ ତୁମର ଓଡ଼ିଆ ରହିଥିବା ନିହାତି ଦରକାର, ନହେଲେ 10 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ କମ୍ପଲସରି ସବଜେକ୍ଟ ରହିଥିବା ନିହାତି ଦରକାର, ହେଲା? ଆଉ ଏକ୍ଜାମ୍ ସେକ୍ସନ୍ ଯେଟା ଫିସ୍ କଥା ଯଦି କହିବା, PG department ସେଟା ଅଦର ପିଲାମାନଙ୍କ ପାଇଁ ଆସେ। ହଁ, ଆଉ ଗୋଟେ କଥା, PW ଯେଉଁମାନେ ଥିବେ ପାରମାନେଣ୍ଟ ହେଇଥିବା ନିହାତି ଦରକାର, ନହେଲେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏକ୍ଜାମ୍ ପାଇଁ ପାଖାପାଖି ବୋଧେ ସମସ୍ତଙ୍କ ଷ୍ଟେଟ୍ରେ ହେବ, ସରି, ଡିଷ୍ଟ୍ରିକ୍ଟରେ ହେବ। 30ଟା ଡିଷ୍ଟ୍ରିକ୍ଟରେ 30ଟା ସବୁ ପ୍ରାୟ ମ୍ୟାକ୍ସିମମ୍ ସେଣ୍ଟର ରହିବ। ତା ସହିତ ତୁମର କ'ଣ ରହିବ ନା CBT ମୋଡ଼ ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ତୁମର, ବୁଝିହେଲା? କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଆଉ ଅଫଲାଇନ୍ ଏକ୍ଜାମ୍ ହେବ ନାହିଁ। ଆଡ଼ମିଟ୍ କାର୍ଡ଼ ମଧ୍ୟ ସବୁ ଅନଲାଇନ୍ରେ ମିଳିବ। କେଉଁଠି ମିଳିବ ନା odishapolice.gov.inରେ ମୁଁ ନେଇଯିବି। କେଇଠି ୱେବସାଇଟ୍ରେ ଅଛି, ନିଜେ ନୋଟିଫିକେସନ୍ ଦେଖିପାରିବେ, ତା ସହିତ ପଢ଼ି ବି ମଧ୍ୟ ପାରିବେ। ତା ସହିତ ଆପଣମାନେ ନିଜେ ଘରେ ବସିକି ମୋବାଇଲ ମାଧ୍ୟମରେ ହେଉ କି ଲାପଟପ୍ ମାଧ୍ୟମରେ, ମୁଁ କହିଦେବି କେମିତିକା ପ୍ରୋସିଡ଼ିଓର, ଫର୍ମ ଆପ୍ଲାଏ ପ୍ରୋସେସ୍, ତାହା ମଧ୍ୟ ମୁଁ କହିଦେବି, ଯଦି ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ଯଦି ଜାଣିବାର ଅଛି, ଯଦି ଘରେ ବସିକି ଆମେ ସାର୍ କେମିତିକା ଫର୍ମ ଫିଲ୍ଅପ୍ କରିପାରିବା, ନେଟ୍ କ୍ୟାଫେକୁ ଯିବାନି, ପଇସା ଦେଇତେ ପଡ଼ିବନି, ତାହା ମଧ୍ୟ ମୁଁ ଜଣାଇ ଦେବି। ବୁଝିହେଲା? ନେକ୍ସଟ ଯିବା। ହଁ, ତାପରେ ସ୍କିଲ୍ କ'ଣ ହେବ ନା ସ୍କିମ୍ କ'ଣ ରହିବ ଏକ୍ଜାମ୍ ରିଲେଟେଡ଼ ନା ଆଗେ ତ ରିଟିନ୍ କ୍ୱାଲିଫାଇ କରିବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ଦେବ କମ୍ପ୍ୟୁଟରରେ, ତାପରେ କ'ଣ ଦେବ ନା ତାପରେ ହଁ, ଏଇଠି ବଡ଼ କଥା ଆସୁଛି, ଭାଇବା ଅଛି ନା? ଏଠି ନୋ ଭାଇବା, ଭାଇବା ନାହିଁ। ତାହେଲେ ମୌଖିକ ଯେଉଁଟା ଭାଇବା କୁହାଯାଏ ସେଟା ନାହିଁ ଏଠି, ଯେଟା ସବୁଠୁ ବଡ଼ କଥା ନାହିଁ ସେଇଟା। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଯେତେବେଳେ ଫର୍ମ କରେକ୍ସନ୍ କରିବ, ମାନେ within 3 uploading the answer key, ଯେତେବେଳେ ତୁମର କ'ଣ ନା ଆନ୍ସର୍ କି କରେକ୍ସନ୍ କରିବ ବାହାରିଛି, ତାକୁ କରେକ୍ସନ୍ କରିବା ପାଇଁ ନିଜର ସେମାନେ ଦେଇଛନ୍ତି ଭୁଲ, ତୁମେ କହି ଲେଖିଛ ଠିକ୍, ତାହେଲେ ତାକୁ ଅବଜେକ୍ସନ୍ କରିକି କରେକ୍ସନ୍ କରିବା ପାଇଁ ତୁମକୁ 250 ଟଙ୍କା ଇଚ୍ କ୍ୱେଶ୍ଚନ୍ ଦେଇତେ ପଡ଼ିବ ଆଉ 3 ଡେଜ୍ ଭିତରେ ଦେଇତେ ପଡ଼ିବ। ବୁଝିହେଲା? ନେକ୍ସଟ ଯଦି କହିବା ସିଲାବସ୍ କଥା, କ'ଣ କିସ କେମିତିକା ଏକ୍ଜାମ୍ ହେବ ନା ତୁମର ଲାଙ୍ଗୁଏଜ୍ ଟେଷ୍ଟ ମାନେ ଇଂଲିଶ ଆଉ ଓଡ଼ିଆ, ସେଥିରୁ 100 ମାର୍କର ପଡ଼ିବ କ୍ୱେଶ୍ଚନ୍, ଇଂଲିଶ 50, ଓଡ଼ିଆ 50। ଆଉ ଜେନେରାଲ ନଲେଜ 100 ମାର୍କ। ଦେଖନ୍ତୁ, ଏଠି huge amount of general knowledge ରହୁଛି, ସେ ୱାର୍ଲଡ ଜିକେ ପାଖକୁ ଆରମ୍ଭ କରିକି ଇଣ୍ଡିଆନ୍ ଜିକେ ପର୍ଯ୍ୟନ୍ତ। ତା ସହିତ basic arithmetic, mathematics and reasoning ରହୁଛି ମଧ୍ୟ 100 ମାର୍କ। ଆଉ କ'ଣ ରହୁଛି ନା ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି କୁହାଯାଏ ଆମର କ'ଣ ନା କମ୍ପ୍ୟୁଟର ଟେଷ୍ଟ, ସେଟା 100ଟି କ୍ୱେଶ୍ଚନ୍ ପଡ଼ିବ। ତାହେଲେ ପାଖାପାଖି ତୁମର ଦୁଇଟା ପେପର ହେବ। ପେପର ୱାନ୍ରେ ତୁମର ରହିବ ଲାଙ୍ଗୁଏଜ୍ ଆଉ ଜେନେରାଲ ନଲେଜ, ଯାହାର ମାର୍କ ରହିବ 100 100 200 ମାର୍କ। ଆଉ 3 ଘଣ୍ଟା ଟାଇମ୍ ମିଳିବ। ତାମାନେ 200ଟି କ୍ୱେଶ୍ଚନ୍କୁ ତୁମକୁ 3 ଘଣ୍ଟା ଭିତରେ କରତେ ପଡ଼ିବ। ବୁଝିହେଲା? ସିଏ ବୋଧେ ଆଉ ପେଟେଣ୍ଟ ପାଉନି, ଏତେ ଏତେ ମାର୍କ ଲେଖା ଦେଉଛି। ଯେଉଁଠି 90 ମିନିଟ୍ର କାମ ସରିଯାଉଛି, ୟାର ସେଇଠି 3 ଘଣ୍ଟା ନେଉଛି। କ'ଣ ଯେ କ୍ୱେଶ୍ଚନ୍ ତିଆରି କରୁଛନ୍ତି, କନଫିଡେନ୍ସ ନାହିଁ ଯେ କ୍ୱେଶ୍ଚନ୍ ତିଆରି କରିବା ପାଇଁ ୟାଙ୍କର। ତାପରେ ବେସିକ୍ ଏରିଥମେଟିକ୍, ଯାହାର ଯେମିତିଆ ସିଷ୍ଟମ୍ ଯେ ଡିପାର୍ଟମେଣ୍ଟର। ତାପରେ ବେସିକ୍ ଏରିଥମେଟିକ୍ ଆଉ ମ୍ୟାଥମେଟିକ୍ସ, ଯେଉଁଟାକି ପେପର ଟୁରେ ରହିବ। ଆଉ computer skill test, computer skill test ନୁହେଁ, ସ୍କିଲ୍ ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହେଲା ଆଉ ଗୁଗଲ, ସେ ସବୁଥିରୁ, ଇଣ୍ଟରନେଟ୍ ସବୁଥିରୁ ପଡ଼ିବ ତୁମର ପାଖାପାଖି 100ଟି କ୍ୱେଶ୍ଚନ୍। ସିଏ ରହିବ ମଧ୍ୟ ତୁମର କେତେ ନା 100 100 200, 3 ଘଣ୍ଟା ଟାଇମ୍ ମିଳିବ। ତାମାନେ 6 ଘଣ୍ଟାରେ ପୁରା ତୁମର ଏକ୍ଜାମ୍ଟି ହେବ। ନେଗେଟିଭ୍ ମାର୍କିଂ ଯେଟା କହିଥିଲି ୱାନ୍ ଫୋର୍ଥ ଅଛି। ସବୁଆଡ଼େ ୱାନ୍ ଥାର୍ଡ଼ ଥାଏ, ଏଠି ୱାନ୍ ଫୋର୍ଥ ଅଛି। ମାନେ ଗୋଟେ ଠିକ୍ କଲେ ଏକ ମାର୍କ ପାଇବ, ଗୋଟେ ଭୁଲ କଲେ ସେଇ ଯେ ଏକ ମାର୍କ ଯେଟା କରିଥିବ, ଠିକ୍ ପାଇଥିବ, ସେଇଥିରୁ ପୁଣି ବ୍ୟାକ୍ରୁ କଟିଯିବ। କେତେ ନା 0.25। ବୁଝିହେଲା? କ'ଣ କିସ ରହିବ ସିଲାବସ୍, ତାହା ଏଇଠି ଲେଖା ହେଇଛି, ଦେଖନ୍ତୁ। ତୁମର କ'ଣ ରହିବ ନା ଆର୍ଟିକଲ, ନାଉନ୍, ପ୍ରୋନାଉନ୍, ଇଏ ତ ରହିଲା। ଟ୍ରାନ୍ସଲେସନ୍ ରହିବ English to Odia to English, Odia English to Odia, verb, tense, modal, passive voice, subject verb agreement, error correction, ହଁ, ଆଉ types of sentence, direct, indirect, comprehension, translate English to Odia, ଏଇସବୁ ରହିବ। ଦେଖିନିଅ ସବୁ। ହେଲା? ସିଲାବସ୍ ଜେନେରାଲ ନଲେଜର କ'ଣ ରହିବ? ମ୍ୟାଚିଂ ହିଷ୍ଟୋରିକାଲ, ଜିଓଗ୍ରାଫିକାଲ, ଷ୍ଟେଟ୍, ଯେଟା ମୁଁ total book, author, scientific fact, current event ହେଲା, date, person, uses, matching question or miscellaneous type. Paper ଟୁଟା କ'ଣ ରହିବ? ଯେଉଁଟାକି ବେସିକ୍ ଏରିଥମେଟିକ୍ ଯେଟା ରହିଲା, ସେଥିରେ ରହିବ number system, LCM, HCF, square root, cube, percentage, simple interest, compound, profit, loss, discount, partnership, ratio, proportion, ଏତିକି ସବୁ ରହିବ, ଯାହାକି ମୁଁ ତୁମର କ୍ଲାସ୍ ଅଲରେଡ଼ି କରିସାରିଛି RI ପାଇଁ ଏସବୁ ଟାଇପ୍ର। କିନ୍ତୁ ଲେବୁଲ୍ ହାଇର ରହିବ, ଆଉ ସେ ଲେବୁଲ୍ର ନାହିଁ ପିଲାମାନେ। କ୍ୱେଶ୍ଚନ୍ ସେଇଭଳି ହାଲୁଆ ଟାଇପ୍ର କ୍ୱେଶ୍ଚନ୍ ଆସୁନି। ହେଲା ତ? ନିଜକୁ ଅପଡ଼େଟ୍ କର। ସବଜେକ୍ଟ ସିନା ଇଜି ଅଛି, ବେସିକ୍ ସିନା ଏବେ ଘୁରେଇ ଘୁରେଇକା କ୍ୱେଶ୍ଚନ୍ ପଚାରୁଛୁ, ମାନେ ସବୁ ଫ୍ରାକ୍ସନ୍ରେ ଦେଉଛୁ। ଏବେ କିଛି ନମ୍ବର ଆଉ କ୍ୱେଶ୍ଚନ୍ ଆସୁନି ତମର। ସେଇଭଳିଆ ସିରିଜ୍ ଆମର ଯେଟା କୁହାଯାଏ କ'ଣ reasoning, non verbal arithmetic reasoning, number ranking, coding, decoding, text direction sense, alphabet series, number series, ଏଇସବୁ ରହୁଛି। ସେଇଭଳିଆ ସିଲାବସ୍ରେ କମ୍ପ୍ୟୁଟର ସ୍କିଲ୍ କ'ଣ ନା multiple MS Word, Excel, PowerPoint, internet, Windows, email opening, sending, etc etc ସବୁ ରହିବ। ଆଚ୍ଛା, ଯେଇ ଯେ ଆମର ରହିଲା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ସେଥିରେ ମାର୍କ କିଛି ମିଳିବନି, ଓନ୍ଲି କ୍ୱାଲିଫାଇ ଇନ୍ ନେଚର୍ ରହିବ। ଯଦି ରଖାଯିବ ଏତିକି ମାର୍କ, ମିନିମମ୍ ମାର୍କ, ସେତିକି ଯଦି ପାସ୍ ହେଇଗଲ ପାସ୍ ହେଇଗଲ, ଯଦି ଫେଲ୍ ହେଇଗଲ ଗେଟ୍ ଆଉଟ୍। ବୁଝିପାରିଲ? ସେଠି ତୁମର କିଛି ମାର୍କ ମିଳିବ ଯେ ମୁଁ 100ରୁ 35 ରଖିନେବି ପାସ୍, 100ରୁ 30 ରଖିନେବି ପାସ୍, 100ରୁ 60 ରଖିନେବି ପାସ୍। ସେଠି ତୁମକୁ କିଛି ମାର୍କ ମିଳିବ ନାହିଁ। କିନ୍ତୁ ଅନଲାଇନ୍ ଓନ୍ଲି ଗୋଟେ ପଏଣ୍ଟ ଦିଆହେଇଛି ଯେ ତୁମେ 100ରୁ 30 ମାର୍କ ରଖିନେ ପାସ୍, ସରିଲା କଥା। ସେଠି ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ଦେଖାଯିବ ନାହିଁ, ଓନ୍ଲି ପାସ୍ ଦେଖାଯିବ। ଯେତିକି ସିଲେକ୍ଟେଡ଼ ହେବେ ତାର 15 ଗୁଣ କ୍ୟାଣ୍ଡିଡେଟ୍ ନିଆଯିବ। କ'ଣ ପାଇଁ ନା ସ୍କିଲ୍ ଟେଷ୍ଟ ପାଇଁ ଗଲା। ସେଇଭଳିଆ ସିଲାବସ୍ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କ'ଣ ରହିବ ନା ତୁମର ରହିବ ୱାର୍ଡ଼ ସବୁ copy paste, table, operating system, editing, formatting, page, paragraph setup, insert picture and word art, ଏଇଟା ସବୁ। MS power point ସହିତ ରହିବ, MS Excel, ଏଇଟା ସବୁ ରହିବ। ଫାଇନାଲ୍ ସିଲେକ୍ସନ୍ ପ୍ରୋସିଡିୟର କ'ଣ କେମିତି ହେବ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କାହା ଉପରେ ନା in case of negative mark written test also same, the person having more mark in general knowledge subject paper 1 will be placed above the list ସିଲା। ହଁ, ଜେନେରାଲ ନଲେଜରେ ସେ ଅଧିକା ମାର୍କ ଯିଏ ରଖିବ ପେପର ୱାନ୍ରେ ସିଏ ହେବ ଫାଷ୍ଟ। ମୁଁ ଆଗରୁ ଥରେ କହିଦେଇଛି। In case of general knowledge paper is also same, the board may be decide other criteria. ବୁଝିହେଲା? ତାହେଲେ ଯେ କ'ଣ ଟାଏ ହେଇଗଲା, ମୋର 45 ଅଛି, ଆଉ ଜଣଙ୍କ 45 ଅଛି, ସିଏ ଆଗେ ଦେଖିବ କ'ଣ ନା ତାଙ୍କ ଭିତରେ କିଏ ଜେନେରାଲ ତାମାନେ ଏଜ୍ ଅଧିକା, କିଏ ଏଜ୍ ବଡ଼ ଅଛି, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଖିବ। Date of birth ଦେଖି ସାରିଲା ପରେ ତାଙ୍କର କ୍ୟାରିୟର ଦେଖିବ। କ୍ୟାରିୟର ଯଦି ସମାନ ଆସିଗଲା ତାହେଲେ ତାଙ୍କର ଦେଖିବ ଜେନେରାଲ ନଲେଜ, ତୁମେ ଯେ ଏକ୍ଜାମ୍ ଦେଇଛ ସେଟା ଜେନେରାଲ ନଲେଜକୁ ଦେଖିବ। ଏଇ ତିନିଟା କରିସାରିଲା ପରେ ଯିଏ ସେମ୍ ଯଦି ମାର୍କ ଯଦି ଅଧିକା କିଏ ଆଇଲା, ତାହେଲେ ଯିଏ ଅଧିକା ଏଜ୍ ହେଇଥିବ ତାକୁ ନିଆଯିବ, ଯାହାର ଅଧିକା କ୍ୟାରିୟର ମାର୍କ ଥିବ ତାକୁ ନିଆଯିବ, ଆଉ ଯାହାର ଅଧିକା ଆମର କେଉଁଥିରେ ନା ଜେନେରାଲ ନଲେଜରେ ଅଧିକା ମାର୍କ ଥିବ ତାହେଲେ ତାକୁ ହିଁ ନିଆଯିବ। ବୁଝିହେଲା ଏତିକି ନା କିଛି ରହିଲା? ଏତିକି ରହିଲା। ତ ଯିବା ତୁମକୁ ଆଉ କ'ଣ ରହିଲା? ଏବେ ଯିବା ପୋଷ୍ଟ କଥା, କେତେଟା ପୋଷ୍ଟ ବାହାରିଛି। ଡାଇରେକ୍ଟ ଯଦି କହିବା ପୁଲିସ ଡିପାର୍ଟମେଣ୍ଟ ବିଷୟରେ କେତେଟା ବାହାରିଛି ନା ତୁମର ବାହାରିଛି 177ଟି ପୋଷ୍ଟ ବାହାରିଛି। ହେଲା, ତାମାନେ ଏତେ ବଡ଼ ଦେଇଥିଲା, ଲାଷ୍ଟକୁ 177ଟି ପୋଷ୍ଟ ଦେଲା, 177 ହେଲା। ସେଥିରେ UR, SC, BC, ST ଆଉ PWD ମାନଙ୍କ ପାଇଁ ସାତଟି ପୋଷ୍ଟ ରିଜର୍ଭ ରଖାହେଇଛି। ତାହେଲେ ପିଲାମାନେ ଦେଖିପାରୁଥିବେ ଏତେ ପୋଷ୍ଟ ବାହାରିଲା ଯେ ହେଲା, ତାମାନେ ମାତ୍ର 177ଟି ପୋଷ୍ଟ। ଏତେ ବଡ଼ ଡିପାର୍ଟମେଣ୍ଟରେ 177ଟି ପୋଷ୍ଟ ବାହାରିଛି। ବୁଝିଗଲା? ତ ଆପଣମାନେ ଆପ୍ଲାଏ ଯଦି କରିନାହାନ୍ତି, ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଚ୍ଛା, ଚାଲନ୍ତୁ ଦେଖିବା କେଉଁଠି ଆପଣଙ୍କର ଏଇଟା ବାହାରିଛି। ଡାଇରେକ୍ଟ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଓଡ଼ିଶା ପୋଲିସ, ଦେଖିପାରୁଥିବେ ଏଇ ଓଡ଼ିଶା ପୋଲିସ ଲେଖା ହେଇଛି। ତାପରେ ଓଡ଼ିଶା ପୋଲିସ ଏଇ ଯେ ଲିଙ୍କଟା ଆଇଲା, ଆପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଶା ପୋଲିସର ପୋର୍ଟାଲ ଓପନ୍ ହେବ। ପୋର୍ଟାଲ ଓପନ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି, "Click here recruitment for the junior clerk in DPO, direct police କ୍ୟାଡେଟ୍ରେ।" ବୁଝିଗଲା? ସେଇଠି ଆପଣ କ୍ଲିକ୍ କରିକି ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରି ଆପଣମାନେ ପାଇଯିବେ। ହେଲା, ଏଇଠି ଆପଣ ମଧ୍ୟ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ବୁଝିଗଲା? ନିଜେ ମଧ୍ୟ ଘରେ ରହିକି ଏଇଠି ଆରି ଉପରେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଲେଖା ହେଇଛି, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ବୁଝିଗଲା? ଆପରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ପାର୍ସନାଲି ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ସାଇନ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆସିଯିବ ପୋର୍ଟାଲଟି, ନିଜେ ଫର୍ମ ଫିଲ୍ଅପ୍ କରିବେ। ହେଲା, ଟେବୁଲଟି ଏଇଠି କରିସାରିଲା ପରେ I agri ଉପରେ କନଫର୍ମ କରିବେ, ପ୍ରୋସିଡ଼ିଓର କରିବେ। ଆସିଗଲା। ମୋବାଇଲ, ଇମେଲ୍ ID ଦେଇକି ନିଜର ଆଗେ ରେଜିଷ୍ଟ୍ରେସନ୍ କରିବେ। ବୁଝିଗଲା? ଯଦି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ବୁଝିଗଲା? ଯାହା ବି ଡାଉଟ୍ କମେଣ୍ଟ କରିବେ। ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ୱିଦିନ୍ 24 ଆୱାର୍ସ ଭିତରେ ମୁଁ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।